ଅନବରତ 36 ଘଣ୍ଟା ଧରି ସର୍ଭେଲାନ୍ସ କରିପାରିବ। ଅତି ଉଚ୍ଚରେ ଥାଇ ବି ଯଦି ଶତ୍ରୁର ଗତିବିଧି ନଜର ଆସେ, ତାହାକୁ ଟାର୍ଗେଟ କରିବାକୁ ସକ୍ଷମ ହେବ ଡ୍ରୋନ୍। ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ସେଠାରେ ଆଉ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି, କାରଣ ଦୂରରେ ଥାଇ ଶତ୍ରୁକୁ ଆକ୍ରମଣ କରିବା ସକ୍ଷମ ହେବ ହେରୋନ୍ ଡ୍ରୋନ୍। ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା ହେରୋନ୍। ବର୍ତ୍ତମାନ ଭାରତୀୟ ବାୟୁସେନା ପାଖରେ ବି ସେହି ଗେମ୍ ଚେଞ୍ଜର ହତିଆର ରହିଛି। ଇସ୍ରାଏଲରୁ କ୍ରୟ ହୋଇଥିବା ଡ୍ରୋନ୍ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ, ଯାହା ଭାରତର ପ୍ରତିରକ୍ଷାକୁ ଆହୁରି ମଜବୁତ କରିବ ବୋଲି ବିଶେଷଜ୍ଞ କହିଛନ୍ତି।
ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ସେହିପରି ଉତ୍ସବ ସ୍ଥଳକୁ ଆସୁଥିବା ଅତିଥି କେଉଁ ଗେଟ୍ରେ ଆସିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତା ଦିବସ ସମାରୋହର ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆର ଚାରିପାଖକୁ ସିଲ୍ କରାଯିବ ରାସ୍ତାକୁ। ତେଣୁ ସେ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ସହାୟତାର ହାତ ବଢ଼ାଇଥିବା ସ୍ଥାନୀୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ପ୍ରଦାନ କରିଛନ୍ତି। ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଥିଲେ। ଦୁର୍ଘଟଣା ପରେ
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ୱେଷ୍ଟଇଣ୍ଡିଜ୍ 3-2ରେ ଜିତି ନେବା ପରେ ପ୍ରଥମ ଥର ପାଇଁ ଭାରତକୁ ୱେଷ୍ଟଇଣ୍ଡିଜ୍ ଏକ ମ୍ୟାଚ୍ ସିରିଜ୍ରେ ପରାସ୍ତ କରିଛି। ପ୍ରଥମେ ଭାରତ ବ୍ୟାଟିଂ କରି 165 କରିଥିଲା। ଜବାବରେ ବ୍ରାଣ୍ଡନ କିଙ୍ଗ 85 ଓ ନିକୋଲାସ 47 କରିଥିଲେ। ଘରୋଇ ଦଳ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଥିଲା। ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପ୍ରଥମେ ବ୍ୟାଟିଂ କରି 165 ରନ୍ କରିଥିଲା। 17 ରନ୍ ଭିତରେ ପ୍ରାରମ୍ଭିକ ଯୋଡ଼ି ଗିଲ୍ ଜୟସ୍ୱାଲ ପାଭିଲିୟନ ଫେରିଥିଲେ। ସୂର୍ଯ୍ୟକୁମାର ଓ ତିଲକ ବର୍ମା 5 ଓଭରରେ 49 ରନ୍ କରି ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ତିଲକଙ୍କ ବିଦାୟ ପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ସୂର୍ଯ୍ୟଙ୍କ 38 ବଲ୍ ଅର୍ଦ୍ଧଶତକ ବିଶେଷ ଫରକ ପକାଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18 ବଲ୍ରୁ ମାତ୍ର 14 ରନ୍ କରିଥିଲେ। ସିରିଜ୍ ପକ୍ଷରୁ ରୋମାରିଓ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଅକିଲ ହୋସେନ, ଜାସନ ଦୁଇ ଦୁଇ ୱିକେଟ୍ ନେଇ ଭାରତକୁ ରୋକିବାରେ ଭୂମିକା ତୁଲାଇଥିଲେ। ଏକ ବଡ଼ ବିପର୍ଯ୍ୟୟ ଯାହା ଶକ୍ତିଶାଳୀ ଆମେରିକାକୁ ଦୋହଲାଇ ଦେଇଛି। ଏଭଳି ଭୟଙ୍କର ଭାବେ ନିଆଁ ଲାଗିଛି, ଲିଭିବାର ନାଁ ନେଉନି। 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ହଜାର ହଜାର ଲୋକ ବାସହରା ହେଲେଣି। ନୌସେନା ଜରିଆରେ ଆକାଶ ମାର୍ଗରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ଜଳୁଛି ଆମେରିକା। ହୱାଇରେ ଅବସ୍ଥିତ ମାଉଇ ଜଙ୍ଗଲ। ଦିନ ରାତି 24 ଘଣ୍ଟା ଅନବରତ ଜଳୁଛି ଜଙ୍ଗଲ। ଗୋଟିଏ ସହର ଏବେ ନିଜ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଶହ ଶହ ବର୍ଷର ଗଛ ନିଜ ପରିଚୟ ହରାଇଲେଣି। 1961ରେ ଆସିଥିବା ସୁନାମିଠୁ 2023ରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଲାଣି। ହ୍ୱାଇଟ୍ ହାଉସ୍ ସ୍ଥିତି ଉପରେ ନଜର ରଖିବା ସହ ଚିନ୍ତା ଜାହିର କରିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହ ଶହ ଶହ ହୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରିଲିଫ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ ହୋଇଛି। ଆମେରିକାନ ଏୟାରଲାଇନ୍ସର ଫ୍ଲୋରିଡା ଅଭିମୁଖେ ଯାଉଥିବା ଏକ ବିମାନ 3 ମିନିଟ୍ରେ 15,000 ଫୁଟର ତଳକୁ ଖସି ପଡ଼ିବା ପରେ ବିମାନ 5916 ନର୍ଥ କାରୋଲିନାରୁ ଫ୍ଲୋରିଡାର ଗେନ୍ସଭିଲ୍ ଅଭିମୁଖେ ଉଡ଼ାଣ ଭରିଥିଲା। ମଝି ଆକାଶରେ ବିମାନଟି ଉଡ଼ିଥିବା ବେଳେ ଅଘଟଣ ଘଟିଥିଲା। ବିମାନର କ୍ୟାପ୍ଟେନ୍ ସମ୍ଭାବ୍ୟ ଚାପଜନିତ ସମସ୍ୟା ବିଷୟରେ ସୂଚନା ଦେବା ପରେ ଏ ଘଟଣା ଯାତ୍ରୀଙ୍କୁ ସ୍ତବ୍ଧ କରିଦେଇଥିଲା। ସମ୍ପୃକ୍ତ ବିମାନରେ ଥିବା ଜଣେ ଯାତ୍ରୀ ପ୍ରଫେସର ହେରିସନ ହୋବ୍ ସୋସିଆଲ ମିଡିଆରେ ଭୟାନକ ଘଟଣା ବର୍ଣ୍ଣନା କରିଛନ୍ତି। କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଭୟାନକ ଥିଲା। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ରୁଷିଆ ଭଡ଼ାଟିଆ ୱାଗନର ଗ୍ରୁପର କାର୍ଯ୍ୟକଳାପକୁ ଆଉ ପାଣ୍ଠି ଦେବ ନାହିଁ।
ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ଜୁନ୍ ମାସରେ ରୁଷିଆର ସେନାବାହିନୀ ବିରୋଧରେ ବିଦ୍ରୋହର ନେତୃତ୍ୱ ନେବା ପରେ ୱାଗନର ମାଲିକ ୟେଭଗେନି ପ୍ରିଗୋଜିନ୍ ନିଜ ସ୍ୱାର୍ଥ ପାଇଁ ଅନ୍ୟ କେତେକ କାର୍ଯ୍ୟ କରିଛନ୍ତି। ରୁଷିଆ ଯଦି ରାଜ୍ୟ ୱାଗନରକୁ ଆଉ ପାଣ୍ଠି ଦିଏ, ତେବେ ଏହାର ବୋଝ ବେଲାରୁଷ ଉପରେ ପଡ଼ିବ। ୱାଗନର ଗ୍ରୁପ ପାଇଁ ରୁଷିଆ ପାଖରେ ଆଉ ପାଣ୍ଠି ନାହିଁ। ମନ୍ତ୍ରଣାଳୟର କହିଛି, ଆର୍ଥିକ ଚାପ ସମୟରେ କର୍ମଚାରୀଙ୍କ ବେତନ ଖର୍ଚ୍ଚ ସଞ୍ଚୟ କରିବା ପାଇଁ ୱାଗନର ଗ୍ରୁପ ସଙ୍କଟରେ ପଡ଼ିଛି। ଏହାର କର୍ମଚାରୀଙ୍କୁ ଦରମା ଦେବାକୁ ଗ୍ରୁପ ପାଖରେ ସମ୍ବଳ ନାହିଁ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସରକାରଙ୍କ ୱାଗନର ଗ୍ରୁପ ଉପରେ ଆଉ ବିଶ୍ୱାସ ବି ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ପାକିସ୍ତାନର ବାଲୁଚିସ୍ତାନରେ ଚୀନର ଇଞ୍ଜିନିୟରଙ୍କ ଉପରେ ଆକ୍ରମଣ। ଆତଙ୍କବାଦୀ ଆକ୍ରମଣରେ 4 ଇଞ୍ଜିନିୟରଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ପାକିସ୍ତାନ ସରକାର ଓ ସେନା ପକ୍ଷରୁ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ମିଳିନଥିବା ବେଳେ ବାଲୁଚ ଲିବରେସନ ଆର୍ମି ଆତଙ୍କବାଦୀ ସଂଗଠନ ଆକ୍ରମଣକୁ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନ ଦାବି କରିଛି, ଅଗଷ୍ଟ 13ରେ ଗ୍ୱାଦରରେ ହୋଇଥିବା ଆକ୍ରମଣରେ 4 ଚୀନ ନାଗରିକ ଓ 9 ପାକିସ୍ତାନୀ ସେନା କର୍ମଚାରୀ ସହ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଗ୍ୱାଦରରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଅନେକ ପ୍ରକଳ୍ପରେ କାମ ଚାଲିଛି। 2 ବର୍ଷ ପୂର୍ବେ ଏଠାରେ ଚୀନର ଇଞ୍ଜିନିୟରଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 9 ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା। ଚୀନର ସିଆନରେ ପ୍ରବଳ ବର୍ଷା ପ୍ରଭାବରେ ମାଟି ଧସିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି, 6 ନିଖୋଜ ଅଛନ୍ତି। ଜିଆନ୍ ଜିଲ୍ଲାର ଚାଙ୍ଗର ଗାଁରେ ରବିବାର ରାତିରେ ଏକ ଅଘଟଣ ଘଟିଛି। ଜାତୀୟ ରାଜପଥ 210ରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଏହି ବିପର୍ଯ୍ୟୟରେ 3ଟି ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି ନଷ୍ଟ ହୋଇଛି। ଫଳରେ 900 ପରିବାର ଅନ୍ଧାରରେ ଅଛନ୍ତି। ସିଆନରେ କମାଣ୍ଡ ସେଣ୍ଟର ସ୍ଥାପନ କରି 980ରୁ ଅଧିକ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ସହ 14ଟି ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ଫ୍ରାନ୍ସର ଆଇକନିକ୍ ଟାୱାର ଆଇଫେଲ ଟାୱାରକୁ ଉଡ଼ାଇଦେବା ଧମକ ପରେ ସତର୍କତା ଅବଲମ୍ବନ। ଟାୱାର ସମସ୍ତ 3 ମହଲାକୁ ଖାଲି କରାଯାଇଛି। ବୋମା ବିସ୍ଫୋରଣ ଖବର ପରେ ଆଇଫେଲ ଟାୱାରରେ ଭୟର ବାତାବରଣ ଖେଳିଛି। ଫ୍ରାନ୍ସ ପୋଲିସର ସୂତ୍ରରୁ ପ୍ରକାଶ ଯେ ବୋମା ବିସ୍ଫୋରଣ ଖବର ପାଇବା ପରେ ସତର୍କତା କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଏହି ଟାୱାର ବନ୍ଦ ରହିଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ ଦଳ ଉପସ୍ଥିତ ଅଛନ୍ତି। ଫ୍ରାନ୍ସର ପୋଲିସ କର୍ମଚାରୀ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଛନ୍ତି। ଟାୱାର ପ୍ରାୟ 324 ମିଟର ଉଚ୍ଚରେ 1889ରେ ନିର୍ମିତ ହୋଇଥିଲା। ପ୍ରତିବର୍ଷ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ସାରା ବିଶ୍ୱରୁ ଆସିଥାନ୍ତି। ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଭାରତ ଚୀନ ସୀମାରେ ଏଲ୍ଏସି ସୀମା ବିବାଦକୁ ନେଇ ଏ 19ତମ ସାମରିକ ବୈଠକ ଏପ୍ରିଲ 23ରେ ଶେଷ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜି ବୈଠକରେ ଡେସ୍ପାଙ୍ଗର ପୂର୍ବ ଲଦାଖର ଡେମଚୌକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ। ଲେଫ୍ଟନାଣ୍ଟ ଜେନେରାଲ ରସିମ ଭାଲି ଭାରତର ପ୍ରତିନିଧିତ୍ୱ କରିବେ। ବିଦେଶ ମନ୍ତ୍ରାଳୟର ଆଇଟିବିପି ଅଧିକାରୀ ସାମିଲ ହେବେ। ଚୀନର ପ୍ରତିନିଧିତ୍ୱ କରିବେ ଦକ୍ଷିଣ ସିନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର। ଡ୍ରାଗନ ସହ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, ଯେତେବେଳେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ବ୍ୟାପ୍ତ 3488 କିଲୋମିଟର ଲମ୍ବା ଏଲ୍ଏସିରେ ଚୀନ ସେନାର ଗତିବିଧି ବଢ଼ିବାରେ ଲାଗିଛି। ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଏ ବାବଦରେ ସତର୍କ କରାଇଥିଲେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ଆଜି କୋର କମାଣ୍ଡର ସ୍ତରୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ୟୁକ୍ରେନ ରୁଷିଆ ବିବାଦ ଥମିବାର ନାଁ ନେଉନି। ପରସ୍ପର ଆକ୍ରମଣ ପ୍ରତିଆକ୍ରମଣ ଦୀର୍ଘଦିନ ଧରି ଚାଲିଛି। ଶନିବାର ୟୁକ୍ରେନ ରୁଷିଆ ଉପରେ ପ୍ରତିଶୋଧ ନେଇଛି। ରୁଷିଆର କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ କରିଛି। ରୁଷିଆ ବୈଦେଶିକ ମନ୍ତ୍ରାଳୟ କହିଛି, କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ ଆତଙ୍କବାଦୀ ଆକ୍ରମଣ କରିବାରୁ ଏହା ନିରୀହ ସାଧାରଣ ନାଗରିକଙ୍କୁ ବିପଦରେ ପକାଇଛି। ଏହି ଏକ ରାସ୍ତା ବିଭାଜିତ ହେବା ସହ ବ୍ରିଜ୍ ପାର୍ଶ୍ୱକୁ ଖସି ପଡ଼ିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସୈନ୍ୟବାହିନୀ 12 ମାଇଲ ବ୍ରିଜ୍ ଉପରେ ୟୁକ୍ରେନ ରକେଟ୍ ଆକ୍ରମଣକୁ ରୋକିଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି। ସେନା ପୂର୍ବରୁ ୟୁକ୍ରେନର ପୋକ୍ରୋଭସ୍କ ସହର ଉପରେ ବଡ଼ ଧରଣର ଆକ୍ରମଣ କରିଛି। 7 ଜଣଙ୍କର ମୃତ୍ୟୁ ହୋଇଛି, 67 ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଉଦ୍ଧାରକାରୀ ସହରରେ ଭାଙ୍ଗିଥିବା କୋଠାର ଅଳିଆ ଆବର୍ଜନା ଖୋଜି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ପୋକ୍ରୋଭସ୍କ ପୂର୍ବ ସୀମାଠୁ 50 କିଲୋମିଟର ଦୂରରେ ଆକ୍ରମଣ କରିଥିଲା। ଉତ୍ତର କୋରିଆ ଲୋକଙ୍କୁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଫଟୋକୁ ନିଜ ଜୀବନ ଦେଇ ସୁରକ୍ଷିତ ରଖିବାକୁ ପଡ଼ିବ। ଟାଇଫୁନ୍ ଖାନୁନ୍ ଉତ୍ତର କୋରିଆ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ ପ୍ରବଳ ବର୍ଷା, ପବନ ବେଗ ବଢୁଛି। ଘୂର୍ଣ୍ଣିବଳୟ ଯୋଗୁଁ ବହୁ ଘର ନଷ୍ଟ ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ଯିବାବେଳେ ଏକଛତ୍ରବାଦୀ ଶାସକ ଫଟୋ ସାଥିରେ ନେବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶକୁ ଅବମାନନା କଲେ ମୃତ୍ୟୁଦଣ୍ଡ। କିମ୍ ଜୋଙ୍ଗ ଇଲ୍ ଓ କିମ୍ ଇଲ୍ ସୁଙ୍କ ଫଟୋ ଦେଶର ପ୍ରତ୍ୟେକ ଘର, କାର୍ଯ୍ୟାଳୟରେ ପ୍ରଦର୍ଶିତ ହେଉଛି। ଯଦି କେହି ଫଟୋକୁ କ୍ଷତି କରନ୍ତି, ସେଗୁଡ଼ିକୁ ସୁରକ୍ଷିତ ରଖିବାରେ ବିଫଳ ହୁଅନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସ୍ଥିର ହୋଇଛି। କିମ୍ଙ୍କ ରାଜବଂଶର ଫଟୋକୁ ସୁରକ୍ଷିତ ରଖିବା ପ୍ରତ୍ୟେକ କୋରିଆବାସୀଙ୍କ କର୍ତ୍ତବ୍ୟ। ସମସ୍ତଙ୍କୁ ତାଙ୍କ ଘର କାନ୍ଥରେ କିମ୍ ଜୋଙ୍ଗ ଉନ୍ଙ୍କ ସମେତ ପରିବାର ସଦସ୍ୟଙ୍କ ଫଟୋ ଟାଙ୍ଗିବାକୁ ପଡ଼େ। ସେହି କାନ୍ଥରେ କିମ୍ଙ୍କ ପରିବାର ଫଟୋ ବ୍ୟତୀତ ଅନ୍ୟ କିଛି ରୁହେନି। ପ୍ରତିଦିନ ଫଟୋ ସଫା କରିବାକୁ ପଡ଼େ। ବେଳେବେଳେ କୋରିଆ ପୋଲିସ ଘରେ ପ୍ରବେଶ କରି ସବୁକୁ ଯାଞ୍ଚ କରେ। ରୁଷିଆର ଡିଜିଟାଲ ବିକାଶ ମନ୍ତ୍ରାଳୟ ଆପଲ ଆଇଫୋନ୍ ବ୍ୟବହାରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷିଆର ଡିଜିଟାଲ ବିକାଶ ମନ୍ତ୍ରାଳୟ ଦ୍ୱାରା କର୍ମଚାରୀଙ୍କ ଦ୍ୱାରା ଆପଲ ଆଇଫୋନ୍ ଓ ଆଇପ୍ୟାଡ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। ମାକ୍ସୁଟ ସାଦେଭ ଡିଜିଟାଲ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି, ସରକାରୀ ଇମେଲ ବିନିମୟ ପାଇଁ ଆପଲ ସ୍ମାର୍ଟଫୋନ୍, ଟାବଲେଟ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଲା। କର୍ମଚାରୀ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆଇଫୋନ୍ ବ୍ୟବହାର କିନ୍ତୁ କରିପାରିବେ। ରୁଷିଆର ମୁଖ୍ୟ ଘରୋଇ ସଂସ୍ଥା ଡିଜିଟାଲ ବିକାଶ ମନ୍ତ୍ରାଳୟ ଏଭଳି ପ୍ରତିବନ୍ଧକ ଜାରି କରିଛି। ଆମେରିକାର ଜାତୀୟ ସୁରକ୍ଷା ଏଜେନ୍ସି ଗୁପ୍ତଚୋରି ପାଇଁ ହଜାର ହଜାର ଆପଲ ଉତ୍ପାଦ ବ୍ୟବହାର କରେ ବୋଲି ଏଫଏସବି ଦାବି କରିଛି। ତେଣୁ ଏହାକୁ ଏଫଏସବିର ସମସ୍ତ ଅଭିଯୋଗ ଉପରେ ଆପଲ ମନ୍ତବ୍ୟ ଦେବାକୁ ମନା କରିଦେଇଛି। ରୁଷିଆ ସରକାର ଆପଲକୁ ଆମେରିକାର ଗୁପ୍ତଚର ସଂସ୍ଥା ସହ ମିଳିତ ଭାବେ କାମ କରୁଥିବା ଅଭିଯୋଗ କରିଥିଲେ। ପେସାଦାରମାନଙ୍କ ପାଇଁ ଆଇଫୋନ୍ ବ୍ୟବହାରକୁ ନେଇ ଏଫଏସବି ଚିନ୍ତିତ ଥିଲା। ମାର୍ଚ୍ଚ ମାସରେ ରୁଷିଆ ସରକାର ଏହାର ସରକାରୀ କର୍ମଚାରୀଙ୍କୁ ଆଇଫୋନ୍ ବ୍ୟବହାର ଉପରେ ନିର୍ଦ୍ଦେଶ ଦେଇଥିଲେ। ସରକାର ଅନୁସାରେ ଆମେରିକା ଏହାଦ୍ୱାରା ହ୍ୟାକିଂ କରୁଛି। ଜାପାନକୁ ବଢୁଛି ଟାଇଫୁନ୍ ବିପଦ, ମୁହାଁଉଛି ସାମୁଦ୍ରିକ ଝଡ଼ ଲାନ୍। କ୍ୟାଟାଗୋରୀ 2 ହରିକେନ୍ ଭଳି ଶକ୍ତିଶାଳୀ ହେଉଛି। ସମୁଦ୍ରରୁ ବଳ ଗୋଟାଇ ଜାପାନ ମୁହାଁ ହେଉଛି ଲାନ୍। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହୁଛି। ଅତି ଭୀଷଣ ରୂପ ଧାରଣ କରି ଜାପାନର କୌନୁସ ଅଭିମୁଖେ ମୁହାଁଇଛି। ଆସନ୍ତାକାଲି ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ଜାପାନର କୁଇ ଦ୍ୱୀପ କାନସାଇ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହୋଇପାରେ ଏହା। ଜାପାନ ପାଣିପାଗ ଏଜେନ୍ସି କହିଛି, ଟାଇଫୁନ୍ ଲାନ୍ ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ବଢ଼ିବ। ଦକ୍ଷିଣ ପଶ୍ଚିମ ଜିଲ୍ଲା ଓସାକା ଓ ନାରା ଜିଲ୍ଲା ବେଶୀ ପ୍ରଭାବିତ ହେବ। କେନ୍ଦ୍ରୀୟ ଜିଲ୍ଲାରେ 150ରୁ 400 ମିଲିମିଟର ବର୍ଷା ହୋଇପାରେ। ଟାଇଫୁନ୍ ତୀବ୍ରତା ସହିତ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଆମେରିକା ନୌସେନା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି। ତା ପୂର୍ବରୁ ଟାଇଫୁନ୍ର ପ୍ରଳୟଙ୍କାରୀ ରୂପ ସାମ୍ନାକୁ ଆସିଛି। ଗଞ୍ଜାମ ଗୋଳନ୍ଥରା ଥାନା ଟିକରଡ଼ା ଗାଁରୁ ବିରାଟକାୟ ଅଜଗର ଉଦ୍ଧାର। ବୋଡ଼ା ସାପର ଲମ୍ବ 10 ଫୁଟ। ତାକୁ ଉଦ୍ଧାର କରିବା ପରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ଶନିବାର ରାତିରେ ଚିକରଡ଼ା ଗାଁରେ ବିଲୁଆଟି ଅଜଗରକୁ ଗିଳି ଦେଇଥିଲା। ତାକୁ ଦେଖି ବିଲୁଆ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ତାକୁ ଏକ ଗଛ ଉପରକୁ ଚଢ଼ି ଯାଇଥିଲା ସାପଟି। ପରେ ତାକୁ ଦେଖି ଗ୍ରାମବାସୀ ବ୍ରହ୍ମପୁର ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଟିମ୍ ଚିକରଡ଼ା ଗାଁରେ ପହଞ୍ଚି ଗଛ ଉପରେ ଥିବା ବିରାଟକାୟ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ପେଟ ପାଇଁ ଗୀତ, ନିଜ ପେଟକୁ ଦାନା ଯୋଗାଇବା ପାଇଁ କଳାକାର ସାଜିଲେ ଗୁପଚୁପ୍ ବିକାଳି। ଗାଁକୁ ଗାଁ ବୁଲି ଗୁପଚୁପ୍ ବିକିବା ସହିତ ମଜାଳିଆ ଗୀତ ଗାଇ ଗ୍ରାହକଙ୍କୁ କରୁଛନ୍ତି ଆକୃଷ୍ଟ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୁପଚୁପ୍ ବାଲା ଆସିଛେ ମା କେ ଝିଅ କହୁଛେ ଗୀତ ଗାଇ ଗୁପଚୁପ୍ ବିକୁଛନ୍ତି କଳାକାର। ଏଭଳି ନିଆରା କଳାକାର ବୌଦ୍ଧ ଜିଲ୍ଲା ପିଙ୍ଗଲାପଡ଼ା ଗାଁର କମ୍ଭୁଧର। କମ୍ଭୁଧରଙ୍କ ନିଆରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ରାତି ଅଧ୍ୟାରେ ବାରଗୁଡ଼ିକରେ ରେଡ୍ ହେବା ପରେ କଟକ ରୋଡରେ ଏକାଧିକ ବାରଗୁଡ଼ିକ ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। Selfie, rain the club, Pentagon, Rewind, Ekamra, live it up ବାର୍ରେ ଚଢ଼ାଉ କରାଯାଇଛି। ଧାର୍ଯ୍ୟ ସମୟ ପରେ ବାର୍ ଖୋଲିଥିବା ଦେଖିବାକୁ ପାଇଛି ଅବକାରୀ ବିଭାଗ। ବାର୍ ଖୋଲିବାର ସମୟ ପରେ ମଧ୍ୟ ଏହି ବାର୍ ଗୁଡ଼ିକ ଖୋଲା ଥିଲା, ଯେଉଁଥିପାଇଁ ଡ୍ୟାନ୍ସରମାନେ ନୃତ୍ୟ ପରିବେଷଣ କରୁଥିଲେ, ତାର ମଧ୍ୟ ତଥ୍ୟ ନେଇଛି ଅବକାରୀ ବିଭାଗ। କାନାଡାର ଆଉ ଏକ ହିନ୍ଦୁ ମନ୍ଦିର ଉପରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ। ଆମେରିକା ସୀମାର ସୁରେ ଅଞ୍ଚଳରେ ମନ୍ଦିରରେ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି ଆତଙ୍କୀ। ହିନ୍ଦୁଙ୍କୁ ଭୟଭୀତ କରିବା ପାଇଁ ମନ୍ଦିର ଫାଟକରେ ପୋଷ୍ଟର ଲଗାଇବା ସହିତ ହରଦୀପ ନିଜାର ହତ୍ୟା ଘଟଣାରେ ଭାରତର ଭୂମିକା ରହିଥିବା ପୋଷ୍ଟରରେ ଦାବି କରାଯାଇଛି। ମନ୍ଦିର ଭଙ୍ଗାରୁଜା ଘଟଣାର ଭିଡିଓ ଭାଇରାଲ ହେବା ପରେ ମୁଖା ପିନ୍ଧା ଦୁଇ ଆତଙ୍କବାଦୀ ମନ୍ଦିରର ଫାଟକ ପୋଷ୍ଟର ଲଗାଉଛନ୍ତି ଦେଖିବାକୁ ମିଳିଛି।
ନିଜାର ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତି ଅଭିଯୋଗ ଉପରେ ଜନମତ ନିଆଯିବ ବୋଲି ଉଲ୍ଲେଖ ରହିଛି ପୋଷ୍ଟରରେ। ନିହତ ଆତଙ୍କବାଦୀ ନିଜାରକୁ ସେମାନେ ଶହୀଦ ବୋଲି ଦର୍ଶାଇଛନ୍ତି। ଗତ ଜୁନ୍ 18ରେ କାନାଡାର ସୁରେରେ ନିଜାରକୁ ଗୁଳି କରି ହତ୍ୟା କରାଯାଇଥିଲା।